ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ କମ୍ପ୍ୟୁଟର ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ, ଯାହାକି ତୁମମାନଙ୍କୁ ଆଗାମୀ ଜେଟିସି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପୁରା ସିଲେକ୍ଟିଭ୍ କ୍ୱେଶ୍ଚେନ୍, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଦେଇଛି, URL stands for। URL stands for। ତ ୟାର ଫୁଲ୍ ଫର୍ମ କ'ଣ? ୟୁନିଫର୍ମ ରିଡ୍ ଲୋକେଟର ନା ୟୁନିଫର୍ମ ରିସୋର୍ସ ଲୋକେଟର ନା ୟୁନିକୋଡ଼ ରିସୋର୍ସ ଲୋକେସନ୍ ନା ଦେଇଛି ତୁମର ୟୁନାଇଟେଡ୍ ରିସୋର୍ସ ଲୋକେଟର ନା ତୁମର ନନ୍ ଅଫ୍ the above. ତ URL full form ସମସ୍ତେ ଜାଣିଥିବ। ତ ୟାର ଫୁଲ୍ ଫର୍ମ ହେଇଯାଉଛି Uniform Resource Locator। Option number B ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which among of them is a search engine? ତ ୟା ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍? ଦେଖ, Internet Explorer, Flash, Google, Firefox, all of these। ତ କେଉଁଟା ତୁମର ଗୋଟେ ସର୍ଚ୍ଚ ଇଞ୍ଜିନ୍ ବୋଲି ପଚାରିଛି। ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଗୁଗୁଲଟା ହେଉଛି ଆମର ଗୋଟେ କେବଳ ସର୍ଚ୍ଚ ଇଞ୍ଜିନ୍। ତ ଇଣ୍ଟରନେଟ୍ ଏକ୍ସପ୍ଲୋରର କ'ଣ ଆଉ ଫ୍ଲାସ୍ କ'ଣ କି ଫାୟାରଫକ୍ସ କ'ଣ, ଏଇଟା ସବୁ ଗୋଟେ ଗୋଟେ ହେଉଛି ତୁମର ବ୍ରାଉଜର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି 11 ନମ୍ବରରେ, protocol consist of dash। Protocol କ'ଣ କନସିଷ୍ଟ କରିଥାଏ? TCP/IP ନା TCP/IP ନା ତୁମର ଏଠି ଦେଇଛି TCP/IP ନା ତୁମର TCT/IP। ତ protocol consist of, question number 11ର ସଠିକ୍ ଉତ୍ତର ହେଉଛି option number B, TCP/IP। ତ ଟିସିପିର ଫୁଲ୍ ଫର୍ମ କ'ଣ? ଟିସିପିର ଫୁଲ୍ ଫର୍ମ ମନେ ରଖିବ, Transmission of Control Protocol। Transmission Control Protocol। ଆଇପିରେ ହେଲା ତୁମର କ'ଣ? Internet protocol. Next question ଦେଇଛି, which is not the feature of internet? କେଉଁଟା ଗୋଟେ ଇଣ୍ଟରନେଟ୍ ଗୋଟେ ଫିଚର୍ ନୁହଁ? ଇମେଲ୍ ନା ତୁମର ଦେଇଛି ଏଠି ଦେଖ, news group, chat, designing, none of these। Which is not feature of internet? ଇଣ୍ଟରନେଟ୍ର କେଉଁଟା ଗୋଟେ ଫିଚର୍ ନୁହଁ? ତ ଅପସନ୍ ନମ୍ବର ଡି ହେଇଯିବ right answer, designing। Next question ଦେଇଛି, some set rules and regulation while working on internet। Some set rules and regulation while working on internet। Protocol ନା ଇଣ୍ଟରନେଟ୍ ନା ଇଣ୍ଟ୍ରାନେଟ୍ ନା ତୁମର WWW ନା ନନ୍ ଅଫ୍ this. ତ କ୍ୱେଶ୍ଚନ୍ ନମ୍ବର 13 ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପ୍ରୋଟୋକଲ୍ ହେଲା। Some set rules and regulation while working on internet is called protocol। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। In a ring topology, the computer in possessions of the dash can transmit data। In a ring topology, the computer in possession of the dash can transmit data। Packet ନା ଡାଟା ନା ଆକ୍ସେସ୍ ମେଥଡ଼ ନା ଟୋକେନ୍ ନା ନନ୍ ଅଫ୍ this. ତ କ୍ୱେଶ୍ଚନ୍ ନମ୍ବର 14ରେ ତୁମ ସଠିକ୍ ଉତ୍ତର ହେଇଯିବ option number D। Next question ଦେଖିବା। ଦେଇଛି, most website have a main page। The dash which act as a doorway to the rest of the website page। ହେଲା, ବଢ଼ିଆ କ୍ୱେଶ୍ଚନ୍ଟେ। Most websites have a main page। ତ ସବୁ ୱେବସାଇଟ୍ରେ ଗୋଟେ ମେନ୍ ପେଜ୍ ଥାଏ। ତ dash which act as a doorway to the rest of the web pages। Search engine ନା ତୁମର ହୋମ୍ ପେଜ୍ ନା ବ୍ରାଉଜର ନା URL। ତ କ୍ୱେଶ୍ଚନ୍ ନମ୍ବର 15ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତାକୁ ଆମେ କ'ଣ କହୁଛେ? ହୋମ୍ ପେଜ୍ କହୁଛେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, to move to the beginning of a line of a text, ତ ଆମେ କ'ଣ ପ୍ରେସ୍ କରିବା? To move the beginning of a line text, ତାକୁ ଆମେ କ'ଣ ପ୍ରେସ୍ କରିବା? ପେଜ୍ ଅପ୍ ନା ସିଫ୍ଟ ନା ହୋମ୍ ନା ଏଣ୍ଟର। ତ କ୍ୱେଶ୍ଚନ୍ ନମ୍ବର 15ରେ ତୁମ ସଠିକ୍ ଉତ୍ତର ହେଇଯିବ option number D, enter। Next question ଦେଖିବା। Which key is used in combination with another key to perform a specific task? ତ ଗୋଟେ ସ୍ପେସିଫିକ୍ ଟାସ୍କ ପାଇଁ ଆମେ କେଉଁ କି ସହିତ ଏନାଦର କି ଆମେ ୟୁଜ୍ କରନ୍ତି? ଫଙ୍କସନ୍ ନା ସ୍ପେସ୍ ବାର୍ ନା ଏରୋ ନା କଣ୍ଟ୍ରୋଲ୍? ତ ସମସ୍ତେ ଜାଣିଥିବେ, ଇଜି, ପୁରା ଇଜି ଅଛି ନା, କଣ୍ଟ୍ରୋଲ୍ ହେଇଯିବ। ହେଲା, କଣ୍ଟ୍ରୋଲ୍ ସିଫ୍ଟ ନେଇକି ଆମେ ଏନାଦର କି ସହିତ ଆମେ ଗୋଟେ କ'ଣ ସ୍ପେଶାଲ୍ ଟାସ୍କ ଆମେ ବାହାର କରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a dash can make it easier to play game। ବଢ଼ିଆ କ୍ୱେଶ୍ଚନ୍ଟେ। A dash can make it easier to play game।
Mouse, joystick, keyboard, pen, none of these. ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜୟଷ୍ଟିକ୍। ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, A scanner scans dash. A scanner scan dash. ତ ସ୍କାନରଟା କ'ଣ ସ୍କାନ୍ କରେ? ପିକ୍ଚର, ଟେକ୍ସଟ ନା ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟ ନା ନାଇଦର ପିକ୍ଚର not text? ସ୍କାନରଟା କ'ଣ କରିବ ନା ତୁମର ପିକ୍ଚରକୁ ବି ସ୍କାନ୍ କରିବ, ଟେକ୍ସଟକୁ ବି ସ୍କାନ୍ କରିବ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, We can use the tab key. Tab key ଆମେ କ'ଣ ପାଇଁ ୟୁଜ୍ କରନ୍ତି? ତ ଟ୍ୟାବ୍ କି ଆମେ ଏଇଥିପାଇଁ ୟୁଜ୍ କରନ୍ତି, କ'ଣ ପାଇଁ ନା ଇଣ୍ଡେଣ୍ଟ ଏ ପାରାଗ୍ରାଫ। ଗୋଟେ ପାରାଗ୍ରାଫକୁ ଇଣ୍ଡେଣ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା ଟ୍ୟାବ୍ କି ୟୁଜ୍ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Computers gather data. It means that they allow the user to dash data. Computer gather ହେଉଛି ଡାଟା, ତ it means that they allow the user to dash data. Present ନା ଇନପୁଟ୍ ନା ଆଉଟପୁଟ୍ ନା ଷ୍ଟୋରେଜ୍? ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଏଇଟା ହେଉଛି ଆମର ଗୋଟେ କ'ଣ ନା ଇନପୁଟ୍ ଡାଟା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, The most common input device are the dash and dash. ଦେଖିନିଅ, ୟା ଭିତରୁ କେଉଁଟା ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍? ଏଠି ଦେଇଛି ପ୍ରିଣ୍ଟରଟା ଆମର ଗୋଟେ ଇନପୁଟ୍ ଡିଭାଇସ୍ ତ ହେବନି, ମନିଟରଟା ବି ଗୋଟେ ଆମର ଇନପୁଟ୍ ଡିଭାଇସ୍ ହେବନି, ଏଠି ସ୍ପିକରଟା ବି ଆମର ଗୋଟେ ଇନପୁଟ୍ ଡିଭାଇସ୍ ହେବନି। ଏଇଠି ଦେଖ ଦେଇଛି ତୁମର କିବୋର୍ଡ଼ ଆଉ ମାଉସ୍, ଏଇ ଦୁଇଟାଙ୍କ ଆମର ହେଉଛନ୍ତି ଇନପୁଟ୍ ଡିଭାଇସ୍। ଆଉ ଏଇ ଦୁଇଟା ଆମେ ବେସିକାଲି ବହୁତ ମାନେ ବେଶୀ ୟୁଜ୍ ହେଉଛି ନା କିବୋର୍ଡ଼ ମାଉସ୍କୁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following is not an output device? Which of the following is not an output device? Plotter ନା ପ୍ରିଣ୍ଟର ନା ମନିଟର ନା ତୁମ ଟଚ୍ ସ୍କ୍ରିନ୍ ନା ନନ୍ ଅଫ୍ these? କେଉଁଟା ତୁମର ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହଁ ବୋଲି ସେ ପଚାରିଛି। ଆରାମସେ କରିନିଅ। ତ କ୍ୱେଶ୍ଚନ୍ ନମ୍ବର 30ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କ'ଣ ନା printer. Sir, option number D ହେଇଯିବ ରାଇଟ୍ ଆନ୍ସର୍। ହେଲା, ଟଚ୍ ସ୍କ୍ରିନ୍ ହେଇଯିବ ରାଇଟ୍ ଆନ୍ସର୍। ପ୍ରିଣ୍ଟରଟା ଆମର ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ଲଟରଟା ବି ଗୋଟେ ଆଉଟପୁଟ୍ ଡିଭାଇସ୍, ମନିଟରଟା ବି ଗୋଟେ ଆଉଟପୁଟ୍ ଡିଭାଇସ୍। କିନ୍ତୁ ଟଚ୍ ସ୍କ୍ରିନ୍ଟା ଆମେ ଯେଉଁଟା ଯେଉଁ ମୋବାଇଲରେ ଟଚ୍ ସ୍କ୍ରିନ୍ କରୁଛନ୍ତି, ତ ଏଇଟା କ'ଣ ଗୋଟେ ଇନପୁଟ୍ ଡିଭାଇସ୍ ନା? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, What is usually used for displaying information at public places? Option ଗୋଟେ ଭଲସେ ଦେଖିନିଅ। What is usually used for displaying information at public places? ତ କ୍ୱେଶ୍ଚନ୍ ନମ୍ବର 31ର ତୁମର ସଠିକ୍ ଉତ୍ତର ହେଇଯିବ, ଦେଖ କ'ଣ ଅଛି, ମନିଟର ଅଛି, ଓଭରହେଡ଼୍ ପ୍ରୋଜେକ୍ସନ୍ ଅଛି, ମନିଟର ଆଣ୍ଡ ଓଭରହେଡ଼୍ ପ୍ରୋଜେକ୍ସନ୍ ଅଛି, ଟଚ୍ ସ୍କ୍ରିନ୍ ଅଛି, ନନ୍ ଅଫ୍ these ଅଛି। ତ ଦେଖିନିଅ ସଠିକ୍ ଉତ୍ତର କ'ଣ ହେବ। ତ କ୍ୱେଶ୍ଚନ୍ ନମ୍ବର 31ର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ। ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, A secondary storage device that uses a long plastic strip coated with a magnetic material as a recording medium is dash. Magnetic tape ନା compact disc ନା hard disk ନା all of these ନା none of these? ତ କ୍ୱେଶ୍ଚନ୍ ନମ୍ବର 32ର ତୁମ ସଠିକ୍ ଉତ୍ତର ହେଇଯିବ option number A, magnetic tape. ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following is a non volatile storage device? Which of the following is a non volatile storage device? Magnetic tape ନା କମ୍ପାକ୍ଟ ଡିସ୍କ ନା ଫ୍ଲପି ଡିସ୍କ ନା ଅଲ୍ ଅଫ୍ these? ତ ଦେଖ, ଏଇ ମ୍ୟାଗ୍ନେଟିକ୍ ଟେପ୍ ହେଉ କିମ୍ବା କମ୍ପାକ୍ଟ ଡିସ୍କ ହେଉ କିମ୍ବା ଫ୍ଲପି ଡିସ୍କ ହେଉ, ଏ ସବୁ ଗୋଟେ ଗୋଟେ ଆମର କ'ଣ ନା ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where are programs and data to be used by the computer available? Where are program and data to be used by the computer available? Output ନା ତୁମର ପ୍ରୋସେସିଂ ୟୁନିଟ୍ ନା ଇନପୁଟ୍ ନା ତୁମର ଷ୍ଟୋରେଜ୍? ତ କ୍ୱେଶ୍ଚନ୍ ନମ୍ବର 34ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ ଡି, ହେଲା, ଷ୍ଟୋରେଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, A parallel port is most often used by a dash. A parallel port is most often used by dash. Mouse ନା ମନିଟର ନା ପ୍ରିଣ୍ଟର ନା ତୁମର ଦେଇଛି ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ ନା ନନ୍ ଅଫ୍ these?
ତ କ୍ୱେଶ୍ଚନ୍ ନମ୍ବର 35ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ହେଲା, a parallel port is most often used by a printer. ପରବର୍ତ୍ତୀ ପ୍ରଶ୍ନ ଦେଇଛି, computer follows a simple principle called GIGO which means। ତ ୟାର ଫୁଲ୍ ଫର୍ମ କ'ଣ? GIGOର ଫୁଲ୍ ଫର୍ମ କ'ଣ କହିଲ? ନା ମନେ ରଖିବ, ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ତ କ୍ୱେଶ୍ଚନ୍ ନମ୍ବର 36ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ତ ଇନପୁଟ୍ ହେବନି ତାର, garbage in garbage out. Next question ଦେଇଛି, arranging the following device in ascending order of the speed. ତ ସେମାନଙ୍କର ସ୍ପିଡ୍ ଅନୁସାରେ ତୁମେ ତାଙ୍କୁ ଆସେଣ୍ଡିଂ ଅର୍ଡ଼ରରେ ସଜେଇକି ରଖିବ, ମାନେ ସାନରୁ ବଡ଼ କ୍ରମରେ। ତ ଏର କ'ଣ ସଠିକ୍ ଉତ୍ତର କ'ଣ ହେବ ଦେଖ। ରାମ୍ ଦେଇଛି, ହାର୍ଡ଼ ଡିସ୍କ ଦେଇଛି, କେଚ୍ ମେମୋରି ଦେଇଛି, ଫ୍ଲପି ଦେଇଛି। ତ ସବୁଠାରୁ ଫାଷ୍ଟେଷ୍ଟ ମେମୋରି ଆମର କେଉଁଟା? କେଚ୍ ମେମୋରି। ତ ତାର ସେଇଟା ଲାଷ୍ଟକୁ ରହିବ। ତ ସବୁଥିରେ ଆମର ଲାଷ୍ଟକୁ ଅଛି ନା କେଚ୍ ମେମୋରି? ଦେଖ, ସବୁଥିରେ ଅଛି। ତ ତାପରେ ଦେଖିବା କେଚ୍ ମେମୋରି ପରେ କେଉଁଟା ଆସିବ ନା କେଚ୍ ମେମୋରି ପରେ ରାମ୍ ଆସିବ। ତ ଅପସନ୍ ନମ୍ବର ଏ ଆସିବ। ତ ଏଠି ଅଛି ଏ, ଏଠି ଅଛି ଏ। ହଉ, ଦେଖିବା ନେକ୍ସଟ କ'ଣ ଆସୁଛି। ତାହେଲେ ନେକ୍ସଟ ଆସିବ ତୁମର କ'ଣ ନା ଆସିବ ହାର୍ଡ଼ ଡିସ୍କ। ତ କେଉଁଠି ଅଛି ନା ଅପସନ୍ ଏଇଟା ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, what is the common used unit for measuring the speed of the data transmission? ତ ଡାଟା ଟ୍ରାନ୍ସମିସନ୍ର ମେଜର କରିବା ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି? କ୍ୱେଶ୍ଚନ୍ ନମ୍ବର 38ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, bit per second. Option number A ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, peripheral device such as printer and monitors are considered to dash. ଏ ଯେଉଁ ପ୍ରିଣ୍ଟର ଆଉ ମନିଟରଟା କ'ଣ? ହାର୍ଡ଼ୱେୟାର ନା ସଫ୍ଟୱେୟାର ନା ଡାଟା ନା ଇନଫର୍ମେସନ୍ ନା ନନ୍ ଅଫ୍ this? ତ ଏଇ ଯେଉଁ ପ୍ରିଣ୍ଟର ଆଉ ମନିଟରଟା ହେଉଛି ଗୋଟେ ଗୋଟେ କ'ଣ? ହାର୍ଡ଼ୱେୟାର। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, what is output? ତ ଆଉଟପୁଟ୍ କ'ଣ ନା ଦେଖିବ, ଆଉଟପୁଟ୍ ହେଉଛି କ'ଣ ନା what the processor gives to the user. ତ ପ୍ରୋସେସର ଯାହା ତୁମକୁ ଦେବ, ୟୁଜରକୁ ଯାହା ଦେବ, ସେଇଟା ହେଲା ଆଉଟପୁଟ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, for seeing the output you use dash. ତ ଆଉଟପୁଟ୍କୁ ଦେଖିବା ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି? କ୍ୱେଶ୍ଚନ୍ ନମ୍ବର 27। ମନିଟରରେ ଆମେ ଦେଖାଯାଏ ନା, ଯେଉଁଟା ଆମର ଏଇ ଯେଉଁ କମ୍ପ୍ୟୁଟର ଉପରେ ଯେଉଁଟା ଥିବ, ସେଇଟା ଆମେ ମନିଟର ବୋଲି କହୁଛନ୍ତି ନା? ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the output device make it possible to dash: view or print data, store data ନା ସ୍କାନ୍ ନା ଇନପୁଟ୍ ଡାଟା ନା ନନ୍ ଅଫ୍ this. ତ କ୍ୱେଶ୍ଚନ୍ ନମ୍ବର 28ରେ ତୁମ ସଠିକ୍ ଉତ୍ତର ହେଇଯିବ option number A, view or print data. ପରବର୍ତ୍ତୀ ପ୍ରଶ୍ନ ଦେଇଛି, transformation of input into output is perform dash. ତ କ୍ୱେଶ୍ଚନ୍ ନମ୍ବର 29 ଦେଲା, transformation of input into output is perform by dash. ତ ଏର ସଠିକ୍ ଉତ୍ତର ହେଇଯିବ CPU, ହେଲା, ଯେଉଁଟା ଆମେ କହୁଛନ୍ତି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, FTP stands for. FTPର ଫୁଲ୍ ଫର୍ମ କ'ଣ? FTPର ଫୁଲ୍ ଫର୍ମ କ'ଣ କହିଲ? ନା ମନେ ରଖିବ, file transfer protocol. Option number A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in computing IP address means କ'ଣ? IP ଆଡ୍ରେସ୍ର ଫୁଲ୍ ଫର୍ମ କ'ଣ? IP ଆଡ୍ରେସ୍ର ଫୁଲ୍ ଫର୍ମ ହେଉଛି ତୁମର କ'ଣ? Internet protocol. Option number B ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, in computer WiFi means. ତ ୱାଇଫାଇ ମାନେ କ'ଣ? In computer WiFi means, WiFi means କ'ଣ ନା ୱାୟାରଲେସ୍ ନେଟୱାର୍କ, ହେଲା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Gmail belongs to dash. ଜିମେଲ୍ଟା ଆମେ କ'ଣ କହୁଛେ? ଜିମେଲ୍ଟାକୁ ଆମେ କହୁଛେ ନା ଗୁଗୁଲ୍ ମେଲ୍ ବୋଲି କହୁଛନ୍ତି ନା? ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୋଡେମ୍ ଷ୍ଟାଣ୍ଡସ୍ ଫର୍। ମୋଡେମ୍ର ଫୁଲ୍ ଫର୍ମ କ'ଣ? ମୋଡେମ୍ର ଫୁଲ୍ ଫର୍ମ ମନେ ରଖିବ କ'ଣ ନା ମଡୁଲେଟର ଆଣ୍ଡ ଡିମଡୁଲେଟର। ମୋଡେମ୍ର ଫୁଲ୍ ଫର୍ମ ହେଉଛି modulator and demodulator. Option number B ହେଇଯିବ ରାଇଟ୍ ଆନ୍ସର୍।
ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।